ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ହେଲାଣି 2:30, ମୁଁ ଖାଇନି କାରଣ ମୋ ହଜବେଣ୍ଡ ଏବେ ଆସିନାହାନ୍ତି ଖାଇବାକୁ। ସେ ଆସିଲେ ତାଙ୍କର ମୋର ସାଙ୍ଗ ହେଇ ଖାଇବୁ। ଆଉ ପୁଅ ଖାଇସାରିଲାଣି। ଭାତ ହେଇଛି ଆଉ ଜହ୍ନି ଆଳୁ ବାଇଗଣ ପଡ଼ିକି ରାଇ ହେଇଛି, ତା ସହିତ ହେଇଛି ସଜନା ଶାଗର ଭଜା ଆଉ ଡାଲି ହେଇଛି। ଆଉ ଏଠି ଦେଖନ୍ତୁ ବାଇଗଣ ଆଉ ଟମାଟର ଏଠି ଚଢ଼ା ଚଢ଼ି ହେଇକି ପୋଡ଼ାପୋଡ଼ି ହେଉଛନ୍ତି। ସିଏ କହୁଛି ମୁଁ ଆଗ ପୋଡ଼ିବି, ଇଏ କହୁଛି ମୁଁ ଆଗ ପୋଡ଼ିବି, ଆଉ ପୋଡ଼ି ବି ହେଇଗଲେଣି ଦୁଇ ଜଣ ଯାକ। ବାଇଗଣ ଆଉ ଟମାଟର ମୁଁ ଫାଳେ ପକେଇଛି ବାଇଗଣ, କାରଣ ମୋ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି ବାଇଗଣ, କି ମୋ ପୁଅ ବି ଖାଇବାକୁ ଭଲ ପାଆନି, କେବଳ ମୁଁ ଖାଇବି। ଆଉ ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ଏଇଟା ଚକଟା ହେବ ପିଆଜ ଫିଆଜ ପଡ଼ିକି। ବହୁତ ଦିନ ହେଲା ମୁଁ ସକାଳ ବେଳା ମର୍ଣ୍ଣିଂ ବେଳା କରିପାରୁନି ବ୍ଲଗିଂ, କାରଣ ସେଇ ସମୟରେ ମୋ ପୁଅର ପାଠପଢ଼ା ହୁଏ, ମାନେ ଅନଲାଇନ୍ କ୍ଲାସ୍ ହୁଏ। ମୋତେ ତାକୁ ଡିଷ୍ଟର୍ବ କରିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଏଇ ଖରାବେଳ ସମୟ ବା ମାନେ ଆଫ୍ଟରନୁନ୍ଟା ପରେ ମୁଁ ବ୍ଲଗିଂ କରେ ବା କରୁଛି। ଆପଣମାନେ ବି ଦେଖିଥିବେ, ପ୍ରାୟ ମୁଁ ଏ ଆଫ୍ଟରନୁନ୍ ପରେ ହିଁ ଆପଣମାନଙ୍କ ସହିତ ବ୍ଲଗିଂରେ ସାମିଲ ହୁଏ ବା ଜଏନ୍ କରେ। ତ ଦେଖନ୍ତୁ ଏଠି ମୁଁ କ'ଣ କରିଛି। ରୋଜ୍ ପେଟାଲ ସବୁ ମୁଁ ଏଠି ଧୋଇକି ଶୁଖେଇଛି। ଗୋଟେ ହଜବେଣ୍ଡ ଆଣିଥିଲେ ବହୁତ ଗୁଡ଼ିଏ ଯେଉଁ ମାନେ ଫୁଲ ଆଣିଥିଲେ, ଆଉ ମୁଁ କହିଲି ଫୁଲ ଗୁଡ଼ା ଦେଖିକି ନଷ୍ଟ, ମୋତେ ଫୁଲ ବହୁତ ଭଲ ଲାଗେ, ଫୁଲକୁ ନଷ୍ଟ କରିବି ନାହିଁ ବୋଲି ମୁଁ କହିଲି ଆକୁ ଧୋଇକି ଶୁଖେଇଦେବି। ଏମିତି ଶୁଖିଗଲେ ଆକୁ ରୋଜ୍ ପେଟାଲର ଯେଉଁ ପାଉଡ଼ର ବନାନ୍ତି ତାକୁ ସେଇଭଳିଆ ପାଉଡ଼ର କରିଦେବି। ଦେଖନ୍ତୁ ମୁଁ ନିଜେ ବି ଗୋଟେ ଫୁଲ ମାରିଦେଇଛି। ମୋତେ ଫୁଲ ବହୁତ ପସନ୍ଦ। ବେଳେବେଳେ ମୁଁ ଯେତେ ଫୁଲ ପାଏ ମୋ ମନ ପୁରା ଖୁସି ହେଇଯାଏ। ମୋତେ ଫୁଲ ବହୁତ ପସନ୍ଦ। ମୁଁ ଫୁଲଟାକୁ ସବୁବେଳେ ମାରିବାକୁ ଭଲ ପାଏ। ଯେତେବେଳେ ମୁଁ ଫୁଲ ଥିବ ମୋ ପାଖରେ, ଯେମିତି ହେଲେ ମୁଁ ଗୋଟେ ନିଶ୍ଚୟ ମାରିଥିବି। ଆଉ କେତେ ଗୁଡ଼ିଏ ବି ଫୁଲ ରଖିଛି ଭିତରେ, ମୁଁ ମାନେ ଫ୍ରିଜରେ ପୁରା ଷ୍ଟକ୍ କରିକି ରଖିଦେଇଛି। ଆଉ ଏଇ ଫୁଲ ଗୁଡ଼ା ମୋତେ ନଷ୍ଟ କରିବାକୁ ଜମା ଭଲ ଲାଗିଲାନି। ମୁଁ କହିଲି ତାକୁ କିଛି DIY କରିଦେବା, ତ ସେଗୁଡ଼ା କିଛି କାମରେ ଆସିବ, ଆମ ବିୟୁଟି କାମରେ ଆସିବ ସେଗୁଡ଼ା। ତ ଏଠି ସବୁ ମୋର ପ୍ୟାକିଂ ଚାଲିଛି ଏଇକା ଲୁଗାପଟାର। ତ ଦେଖନ୍ତୁ 2-3 ଖଣ୍ଡ ସୂତା ଲୁଗା ଅଛି, 2-3 ଖଣ୍ଡ ଟିକେ ମାନେ ଇଏ ଲୁଗା ଅଛି, ଟିକେ ପିନ୍ଧା ହେବ। ଆଉ ଏଠି ପୁଅର ସବୁ ପ୍ୟାକିଂ ହେବ ବୋଲି ଥୁଆ ହେଇଛି। ମୋ ମେଡ଼ିସିନ ଥୁଆ ହେଇଛି। ଏଇଟାକୁ ମୁଁ ଯେମିତି ହେଲେ ଯାହା ହେଲେ ନେଇକି ଯାଏ। ଏଥିରେ ମୋର ଅଛି ଥାଇରଏଡ଼ର ମେଡ଼ିସିନ ଆଉ ପେନ୍ କ୍ଲିୟର କିଛି କିଛି ଯେଉଁ ଜ୍ୱର ପାଇଁକି ଗ୍ୟାସ୍ ଟ୍ୟାବଲେଟ୍, ଆଉ ଏଇଟା ଅଛି ଆଇରନ୍ ଟ୍ୟାବଲେଟ୍। ଏଇଟା ମୋ ପାଖରେ ଯେମିତି ହେଲେ ଥିବ, ଯାହା ବି ହେଲେ ଏଇଟା ମୋ ପର୍ସରେ ପଡ଼ିଥିବା କଥା ପଡ଼ିଥିବ। ମାନେ ଭାବୁଥିବେ ଇଏ ସାଙ୍ଗେ ସାଙ୍ଗେ ପ୍ୟାକିଂ ପତ୍ର କ'ଣ ଆମକୁ ସବୁ ଦେଖେଇଲାଣି ନା। ଆକ୍ଚୁଆଲି କଥା କ'ଣ, ମୁଁ ଟିକେ ଘରକୁ ଯିବି ବୋଲି ବାହାରିଛି। ଘରକୁ ମାନେ ମୋ ଶାଶୁ ଘରକୁ ଯିବି ବୋଲି ବାହାରିଛି। ତ ସବୁ ଝିଅମାନଙ୍କର ଶାଶୁଘରକୁ ମୋ ଘରକୁ କହିବା ମାନେ ବହୁତ, ମୁଁ ଦେଖିଛି ବହୁତ ଝିଅମାନେ ଟିକେ ଇଏ କରନ୍ତି, ଶାଶୁଘରକୁ ମୋ ଘର କହିଲା ବେଳକୁ ଟିକେ କୁଣ୍ଠାବୋଧ ହୁଅନ୍ତି। କିନ୍ତୁ ଯାହା ବି ହେଲେ ଆମେ ଯେଉଁଠିକି ବାହା ହେଇକି ଆଇଲେ ସେଇଟା ହିଁ ଆମର ନିଜ ଘର। ଆଉ ମୁଁ ମୋ ଘର କହିବାଟା କିଛି ଭୁଲ ନୁହଁ। ଆପଣମାନେ କିଛି ମାଇଣ୍ଡ କରିବେନି। କାହା ଜୀବନରେ କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା କହିଦେଲି ମୋ ମନରୁ, ତ ଆପଣମାନେ କିଛି ଖରାପ ଭାବିବେନି। ଆଉ ହେଉଛି ମାନେ ଯେଉଁଠି ଆପଣ 20 ବର୍ଷ ହେଉ କି 30 ବର୍ଷ ହେଉ ଯେଉଁଠି ରହିକି ଆସିଥିବେ, ସେ ଘର ଅପେକ୍ଷା ଆପଣ ଯେତେବେଳେ ଯେଉଁଠି ଅଧିକ ଦିନ ରହିବେ ସେଇ ଜାଗାଟା ହିଁ ଆପଣଙ୍କର ନିଜର ହେଇଯିବ। ଟିକେ ଧୈର୍ଯ୍ୟ ସହକାରେ ମାନେ ଭଲ ପାଇବା ଦେଇକି ଯଦି ଆପଣ ଆପଣଙ୍କ ଫ୍ୟାମିଲି ଲୋକଙ୍କୁ, ଅଚିହ୍ନା ଲୋକଙ୍କୁ ନିଜର କରିପାରିଲେ, ତାହେଲେ ସେମାନେ ଆପଣଙ୍କର ନିଜର ହେଇଯିବେ ଅଟୋମେଟିକ୍ ଧୀରେ ଧୀରେ। କିଛିଟା ସାକ୍ରିଫାଇଜିଂ ସେମାନଙ୍କୁ କରିବାକୁ ପଡ଼ିବ, କିଛିଟା ସାକ୍ରିଫାଇଜିଂ ଆପଣମାନଙ୍କୁ ବି କରିବାକୁ ପଡ଼ିବ। ତା ଦ୍ୱାରା ହିଁ ଆପଣମାନେ ସବୁ ମାନେ ନିଜର ହେଇପାରିବେ। ଧୀରେ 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 ପରିବାର ଆପଣମାନଙ୍କୁ ମାନେ ଯେଉଁ ଅଚିହ୍ନା ଝିଅଟାକୁ ବି ନିଜର କରିଦେବ ଧୀରେ ଧୀରେ। ତ ଏଇଟା ମୋ ମନର କଥା, ଆପଣମାନଙ୍କ ମନରେ କ'ଣ ଅଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋତେ ବି କହିବେ ଆପଣମାନଙ୍କ ଶାଶୁଘରେ ଆପଣମାନେ କେମିତି ଚଳନ୍ତି, କ'ଣ କଲେ ଆପଣମାନେ ଭଲ ପାଇବା ପାଇପାରିବେ ବା ପାଆନ୍ତି, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି।
ତ ଚାଲନ୍ତୁ ଦେଖିବା। ଆଜି ମୁଁ ଗଲିଣି, ସେ ଏବେ ଖାଇବା ପିଇବା ସରିଯାଇଛି। ଆଉ ଦେଖନ୍ତୁ, ଏବେ ଖାଇସାରିକି କେତେ ବାସନ ଏଠି ପଡ଼ିଛି। ଏ ବାସନ ତିକ ସବୁତିକ ଧୁଆ ଧୁଇ କରିବି, ମଜା ଧୁଆ କରିବି। ତାପରେ ଏଇ ଉପର ସ୍ଲାବଟା ଦେଖନ୍ତୁ, ଏଇ ଉପର ସ୍ଲାବଟାକୁ ଟିକେ ପୋଛାପୋଛି କରିବି, ନହେଲେ ମୁଁ ଆସିଲା ବେଳକୁ ମୋ ଘର ପୁରା କକ୍ରୋଚ ମାନଙ୍କ ଘର ହେଇଯାଇଥିବ। ଆଉ ମୁଁ ଏଠି ପ୍ରବେଶ କରିପାରିବିନି, ଏଠି ଖାଲି କକ୍ରୋଚ ମାନେ ବୁଲୁଥିବେ। ରୋଷେଇ ଘରଟା ମୋର ପୁରା କକ୍ରୋଚ ମାନଙ୍କ ଘର ହେଇଯିବ। ସେଥିପାଇଁ ଯିବା ପୂର୍ବରୁ ମୁଁ ଟିକେ ଭଲ ଭାବେ ତାକୁ ପୋଛି ପାଛି ଦେବି, ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଘର ତ ଝାଡ଼ୁ ପୋଛା ହେଇଯାଇଛି, ଆଉ ଖାଲି ଯାହା ରୋଷେଇ ଘରର ଅଳ୍ପ ଅଳ୍ପ କାମ ଅଛି, ସେ କାମ ତିକ ସାରି ଦେଇକି ବାହାରିବା। ଟିକେ ଅଛି ଶ୍ରାଦ୍ଧ, ଆଉ ଶ୍ରାଦ୍ଧ ପାଇଁକି ଆମେ ଟିକେ ଗାଁକୁ ଯାଉଛୁ। ତ ଦେଖିବା କ'ଣ ହେଉଛି, କେଉଁ ଯାକେ ଯାଉଛି। ଆଉ